ଓମ୍ ଶାନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଅନେକ ଶିବ ଭକ୍ତ ନଦୀମାନଙ୍କରୁ ପାଣି ନେଇ ଧବଳେଶ୍ୱର, ଲିଙ୍ଗରାଜ ଆଦି ମନ୍ଦିରମାନଙ୍କରେ ପାଣି ଢାଳୁଛନ୍ତି। ମନରେ ବହୁତ ସଂକଳ୍ପ, ଆଶୁତୋଷ ତୁଷ୍ଟ ହେଲେ ଆମକୁ ଅନେକ ବରଦାନ ଦେବେ। ତେବେ ବାସ୍ତବରେ ପ୍ରଭୁଙ୍କୁ ତୁଷ୍ଟ କରିବା ପାଇଁ, ତୃପ୍ତ କରିବା ପାଇଁ ଆମ ପାଖରେ କ'ଣ ଅଛି, ଆମକୁ କ'ଣ କରିବା ଦରକାର, ଏ ସମ୍ବନ୍ଧରେ ଆଜି କାହାଣୀଟି ଶୁଣିବା। ଜଣେ ଯୁବକ ତା ସାଙ୍ଗମାନଙ୍କ ସହ ନଦୀରୁ ପାଣି ନେଇ ପାଦରେ ଚାଲି ସେଇ ପ୍ରଭୁଙ୍କ ପାଖରେ, ମହାଦେବଙ୍କର ମଥାରେ ପାଣି ଢାଳିବାର ସଂକଳ୍ପ କଲା। ସାଙ୍ଗମାନଙ୍କ ସାଥିରେ ଯିବାର ଆଗ୍ରହ ବେଶୀ ଥିଲା। ଆଉ ଏଇ ଯୁବା କାଳରେ ସାଙ୍ଗମାନଙ୍କର ମେଳ, ସେତେବେଳେ ତା ଭିତରେ ଅଜସ୍ର ଶକ୍ତିର ହିଁ ଅନୁଭବ ହୁଏ। ଆଉ ତା ଛଡ଼ା ପ୍ରଭୁଙ୍କୁ ତୁଷ୍ଟ କରିବାର ଲକ୍ଷ୍ୟ ବି ଅଛି ଯେ, ତେଣୁ ଏହା ଭାବିକିରି ସାଙ୍ଗମାନଙ୍କ ସହ ଭାର ଧରିକିରି ପାଣି ନଦୀରୁ ଆଣି ପାଦରେ ଚାଲିବାର ଯେଉଁ ସଂକଳ୍ପ, ସେଥିରେ ଆଗେଇ ଚାଲିଲା। ଅନେକ ସମୟରେ ଚାଲିବାର ଅଭ୍ୟାସ ଯୋଗୁଁ ମନରେ ଦୃଢ଼ତା ଥିଲା କି ଏତେ ବାଟ ମୁଁ ଚାଲି ନେଇପାରିବି। କିନ୍ତୁ ସାଥିରେ ଭିନ୍ନ ଭିନ୍ନ ପ୍ରକାରର ସଙ୍ଗଙ୍କର ଆସର ଥିଲା, ସାଙ୍ଗମାନଙ୍କର ମେଳ, ସେଥିରେ ଅନେକ ସ୍ଥାନରେ ପ୍ରଭୁଙ୍କର ସ୍ମୃତି ଥିଲା, ଅନେକ ସ୍ଥାନରେ ଭକ୍ତମାନଙ୍କୁ କିଛି ଖାଦ୍ୟ ପାନୀୟ ଦେବାର ବ୍ୟବସ୍ଥା ଥିଲା। ରାସ୍ତାଘାଟରେ ପ୍ରଭୁଙ୍କ ପ୍ରତି ସେବା ଭାବ ଦେଖିକିରି ତା ମନ ଉତ୍ଫୁଲ୍ଲ ହେଉଥିଲା। କେଉଁଠି ତ ପୁଣି ଏଇଭଳି କାଉଁରୀବାଲାମାନେ ବସିକିରି ସେମାନେ ଏଇ ଯେଉଁ ପୁଣ୍ୟ ଯାତ୍ରା କରିବାକୁ ଯାଉଛନ୍ତି, ଉପବାସ ବି ରହୁଛନ୍ତି, କିନ୍ତୁ ଖାଦ୍ୟ ବି ତ ଖାଉଛନ୍ତି। ତା ମନରେ ସଂକଳ୍ପ ଥିଲା ମୁଁ ଉପବାସ କରିକି ଯିବି, ତା ମନରେ ସଂକଳ୍ପ ଥିଲା ମୁଁ ନିଷ୍ଠାରେ ଯିବି। କିନ୍ତୁ ସଙ୍ଗମାନଙ୍କ ପ୍ରଭାବରେ ବୋଧ କରିଲା କି ଖାଦ୍ୟର ବି ଆବଶ୍ୟକ, ଆଉ ଭଲ ଖାଦ୍ୟ ତ ଖାଇବା ନା, ଯେଉଁ ଖାଦ୍ୟ ପ୍ରଭୁ ପ୍ରସାଦ ଲାଗିପାରୁଛି। କିଛି ସଙ୍ଗଙ୍କ ମେଳରେ ସେ ଏହା ବି ଦେଖିଲା କି କେହି ଗଞ୍ଜେଇ ପିଉଛନ୍ତି, କେହି ଆଉ କିଛି ମାଦକ ଦ୍ରବ୍ୟ ଗ୍ରହଣ କରୁଛନ୍ତି। ତେଣୁ ତାର ସାଙ୍ଗମାନେ ମଧ୍ୟ ସେ ପ୍ରଭାବରେ ଅଛନ୍ତି ଏବଂ ତାଙ୍କ ପ୍ରଭାବରେ ବି ସେ ପ୍ରଭାବିତ ହେଇଗଲା। କାଉଁରୀବାଲା ହେଇ ସିଏ ଭାର ବୋହିକିରି ଯାଉଛି, କିନ୍ତୁ ରାସ୍ତାରେ ମଦ ପିଇକିରି ଶୋଇଗଲା। ଉଠିଲା ବେଳକୁ ସାଙ୍ଗମାନେ ଚାଲିଗଲେଣି, ତାର ଡେରି ହେଇଗଲା। ସିଏ ପୁଣି ଧାଇଁ ଧାଇଁ ଚାଲିକି ପହଞ୍ଚିଲା ବେଳକୁ ସୋମବାରର ସନ୍ଧ୍ୟା ହେଇଗଲାଣି। ମନରେ ଗୋଟେ ଅଫସୋସ, ମୁଁ କେଉଁ ଲକ୍ଷ୍ୟରେ ବାହାରିଥିଲି, କେଉଁଠିକୁ ବାହାରିଥିଲି, ଆଉ ମୋର ଡେରି ହେଇଗଲା। ଯେଉଁ ସାଙ୍ଗମାନଙ୍କର ପ୍ରେରଣାରେ ମୁଁ ବାହାରିଥିଲି, ଯେଉଁ ସାଙ୍ଗଙ୍କର ସହଯୋଗରେ ବାହାରିଥିଲି, ସେମାନଙ୍କର ପ୍ରଭାବରେ ପଡ଼ିକିରି ମୁଁ ମାଦକ ଦ୍ରବ୍ୟ ସେବନ କଲି, ମୁଁ ଗଞ୍ଜେଇ ପିଇଲି। ଏତେ ଭଲ ଭଲ ଦ୍ରବ୍ୟ ମିଳୁଥିବା ସତ୍ତ୍ୱେ ମୁଁ ଏଭଳି ଖରାପ ଜିନିଷ ଗ୍ରହଣ କଲି, ଆଉ ତାପରେ ମୁଁ କି ମୁହଁ ନେଇକିରି ପ୍ରଭୁଙ୍କ ପାଖକୁ ଯିବି? ତେବେ ତାର କର୍ତ୍ତବ୍ୟ ଭାବିକିରି ପାଖରେ ଥିବା ସେ ପାଣିର ଭାରକୁ ନେଇକିରି ସିଏ ମନ୍ଦିରରେ ପହଞ୍ଚିଲା। ସେ ଶେଷ ସମୟ ପାଣି ତ ଢାଳିଦେଲା, କିନ୍ତୁ ଗୋଟିଏ ଭାରାକ୍ରାନ୍ତ ମନ ନେଇ ସେ ପ୍ରଭୁଙ୍କ ପାଖରେ ବହୁତ କାନ୍ଦିଲା, ଅଳି କଲା, ପ୍ରଭୁ ମୁଁ କି ସଂକଳ୍ପ ନେଇକି ଆସିଥିଲି ମୋର ମନ ନାହିଁ, କିନ୍ତୁ ତୁମେ ଆଶୁତୋଷ, ତମେ ସବୁ ସଂକଳ୍ପକୁ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କର। ତେବେ ମୁଁ ଗୋଟିଏ ଭକ୍ତ ଭଳି ଭକ୍ତଟିଏ ହୁଏ। ମୋ ଭିତରେ ଯେଉଁ ଅଶୁଦ୍ଧ ସଂସ୍କାର ଆଜି ଜାଗ୍ରତ ହେଇଛି, ମୁଁ ଏ ପ୍ରକାରେ କବଳିତ ହେଇଯାଇଛି, ମୁଁ ବିଷକୁ ପାନ କରିଛି। ଆପଣ ତ ବିଷ ପାନ କରି ସମସ୍ତଙ୍କ ବିଷ ହରଣ କରନ୍ତି, ମୋ ବିଷକୁ ଗ୍ରହଣ କରନ୍ତୁ, ମୋତେ ଅମୃତର ସ୍ୱାଦ ଦିଅନ୍ତୁ, ମୋ ଜୀବନ ଅମୃତମୟ କରନ୍ତୁ, ମୁଁ ମୋର ସବୁ ସାଙ୍ଗମାନଙ୍କର ଜୀବନକୁ ଅମୃତମୟ କରିବାରେ ସଫଳ ହୁଏ। ଏତିକି ଆଶୀର୍ବାଦ ମୁଁ ଆପଣଙ୍କ ପାଖରୁ ଚାହୁଁଛି। ଏ ପ୍ରକାରର ଆଶୀର୍ବାଦ ନେଇ, ମନରେ ଅନେକ ସକାରାତ୍ମକ ସଂକଳ୍ପ ନେଇ ଫେରି ଆସିଲା ଘରକୁ। ଘରକୁ ଆସିକି ମାଆକୁ ସବୁ କଥା ଶୁଣେଇଦେଲା। ତାପରେ ମା ତାକୁ ରାଣ ନିୟମ କରି କହିଲେ, ତୁ ଭଗବାନଙ୍କ ପାଖକୁ ଯାଇଥିଲୁ, ତେବେ ବିଷ ଗ୍ରହଣ କରିକିରି ରାସ୍ତାରେ ତୁ ସମୟ ନଷ୍ଟ କଲୁ, କିନ୍ତୁ ତୁ ସଂକଳ୍ପ କର। ପିଲାଟି ସ୍ୱତଃ କହି ଉଠିଲା, ମୁଁ ତ ମା ସଂକଳ୍ପ କରିଛି ନା, ତୋର ଆଶୀର୍ବାଦ ଲୋଡ଼ା, ପ୍ରଭୁଙ୍କର ଆଶୀର୍ବାଦ ରହିବ ହିଁ ରହିବ। ତେବେ ମୁଁ ବର୍ତ୍ତମାନ ଠାରୁ ଅମୃତମୟ ଜୀବନକୁ ଧାରଣ କରିବି ଆଉ ସମସ୍ତଙ୍କୁ ଅମୃତମୟ ଜୀବନକୁ ଧାରଣ କରିବା ପାଇଁ ମୁଁ ନିହାତି ପ୍ରେରଣା ଦେବି। କାରଣ ଖାଲି ପାଣି ଧରିକି ଗଲେ ହେବନି, ଖାଲି ବିଷକୁ ଛାଡ଼ିବା ପାଇଁ ଆମ ଭିତରେ ଦୃଢ଼ ସଂକଳ୍ପ ରଖିବା ଦରକାର, ସଙ୍ଗ ଦୋଷରୁ ବଞ୍ଚିବା ଦରକାର। ଆଉ ସେଥିପାଇଁ ପ୍ରଭୁ ସଙ୍ଗର ରଙ୍ଗ ଲଗେଇକିରି, ପ୍ରଭୁଙ୍କ ଆଜ୍ଞାକୁ ସ୍ୱୀକାର କରିକିରି ଯଦି ଆମେ ନିଜକୁ ତୁଷ୍ଟ କରିପାରିବା, ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିକିରି ତାଙ୍କୁ ତୁଷ୍ଟ କରିପାରିବା, ତେବେ ହିଁ ଆମର ସବୁ ପ୍ରାର୍ଥନା, ସବୁ ପ୍ରକାରର ଉପଚାର ସାର୍ଥକ ହେଇପାରିବ। ଆମକୁ ଆବଶ୍ୟକ ନାହିଁ ଏତେ ଦୂର ପଦଯାତ୍ରା କରିବା ପାଇଁ, ଆବଶ୍ୟକ ଅଛି ଅନ୍ତର୍ମନର ଯାତ୍ରା କରିବା ପାଇଁ। ଓମ୍ ଶାନ୍ତି।